ନମସ୍କାର, ଜୟ ଜଗନ୍ନାଥ, ଜୟ ବିଶ୍ୱଗୁରୁ। ଆଜି ଆମେ କଟକର ଗୋଟିଏ ପ୍ରସିଦ୍ଧ ପୀଠ କାଳିଆବୋଦାର ମା ଶ୍ୟାମାକାଳୀ ମନ୍ଦିରକୁ ଯିବା ଓ ମାଆଙ୍କର ପୂଜା ଅର୍ଚ୍ଚନା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ତେବେ ତା ପୂର୍ବରୁ ଗୋଟିଏ କଥା କହି ରଖିବି, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଶ୍ୟାମାକାଳୀ ବା ଶ୍ମଶାନକାଳୀ। ଶ୍ମଶାନକାଳୀ କହିବା ଅର୍ଥ ଏହା ଯେ ଏହି ମାଆଙ୍କୁ ବିଶ୍ୱଗୁରୁ ପାଗଳ ଦେବ ଯେତେବେଳେ ସ୍ଥାପନ କରିଥିଲେ, କାଳିଆବୋଦା ମହାଶ୍ମଶାନ ମଝିରେ କରିଥିଲେ ଓ ଗୁରୁକ୍ଷେତ୍ରର ସେବକମାନେ ଆସି ମାଆଙ୍କୁ ପୂଜା ଅର୍ଚ୍ଚନା କରୁଥିଲେ। କାଳକ୍ରମେ ଶ୍ରୀ ଜଗବନ୍ଧୁ ମହାନ୍ତି ମାଆଙ୍କର ନୂତନ ମନ୍ଦିର ଗଢ଼ିଥିଲେ ଓ ସେଠାରେ ପୂଜା ଅର୍ଚ୍ଚନା କରିବା ନିମନ୍ତେ ପୂଜକମାନଙ୍କୁ ନିଯୁକ୍ତି କରାଇଥିଲେ। ବର୍ତ୍ତମାନ ସମୟରେ ଶ୍ରୀ ଅଶୋକ କୁମାର ମହାନ୍ତି ଏହି ମନ୍ଦିରର ପରିଚାଳନା କମିଟିର ମୁଖ୍ୟ ପରିଚାଳକ ରୂପରେ ଅଛନ୍ତି। ବର୍ତ୍ତମାନ ଆମେ ଏଠାକାର ପୂଜକ, ମୁଖ୍ୟ ପୂଜକ ଶ୍ରୀ ସନ୍ତୋଷ କୁମାର ଶୁକ୍ଳାଙ୍କଠାରୁ ମାଆଙ୍କର ବିଶେଷ ପୂଜା ନୀତି ଓ ମାନସିକ ପୂଜା ବିଷୟରେ ପଚାରି ବୁଝିବା।
ଠାକୁରାଣୀଙ୍କର ଆମ ଯେଉଁ ପାଗଳ ବିଶ୍ୱଗୁରୁ ପାଗଳ ବାଇଆ ବାବା, ସେ ତାଙ୍କୁ ଠାକୁରାଣୀକି ଆଣିକି ସ୍ଥାପନା କରିଥିଲେ। ତାପରେ ଠାକୁରାଣୀକି ବି ସେ ପ୍ରଥମ ଚିହ୍ନେଇଥିଲେ ଆଉ ଗ୍ରାମବାସୀମାନେ ବି ସେ ବହୁତ ସହଯୋଗରେ ଠାକୁରାଣୀକି ବର୍ତ୍ତମାନ ଏଇଟା ପ୍ରତିଷ୍ଠିତ। ଆଉ ବହୁତ ଲୋକଙ୍କର ବି ଏଠି ସମାଗମ ହେଉଛି।
ଆଚ୍ଛା, ଏଠି ମାଆଙ୍କର ମାନସିକ ସବୁ କେମିତି କ'ଣ କରନ୍ତି ଶିଷ୍ୟ ଭକ୍ତମାନେ?
ଠାକୁରାଣୀଙ୍କ ପାଖରେ ଗୁଆ ଆଉ ନଡ଼ିଆ ବସାଯାଏ ଆଉ 7 ଦିନ ପର୍ଯ୍ୟନ୍ତ ତାଙ୍କ ଠାକୁରାଣୀଙ୍କ ନାଁରେ ସନ୍ଧ୍ୟା ଦିଅନ୍ତି ଆଉ ପୂଜାପୂଜି କରିକିରି ଠାକୁରାଣୀ ମାନସିକ କରନ୍ତି। ଠାକୁରାଣୀ ମାନସିକ ବି ପୂରଣ ବି କରନ୍ତି ଭକ୍ତମାନଙ୍କର।
ପୂରଣ ହେଇସାରିଲା ପରେ ଆଉ କ'ଣ କରନ୍ତି ସେମାନେ?
ପୂରଣ ହେଇସାରିଲା ପରେ ଠାକୁରାଣୀଙ୍କର ମାର୍ଜନା କରି ଭୋଗରାଗ କରିକିରି ଯାଆନ୍ତି।
ଆଚ୍ଛା, ମାଆଙ୍କର ଏଠି ବିଶେଷ ପୂଜା କ'ଣ କିଛି କ'ଣ କରାଯାଏ?
ପୂଜା ହେଉଛି ଆମର ପ୍ରତ୍ୟେକ ଅମାବାସ୍ୟା ଦିନ ଅର୍ଦ୍ଧରାତ୍ରିରେ ପୂଜା ହୁଏ। ଠାକୁରାଣୀଙ୍କ ପାଖରେ ଷୋଡ଼ଶ ଉପଚାର ପୂଜା ହୁଏ।
ପ୍ରତ୍ୟେକ ଅମାବାସ୍ୟାରେ?
ପ୍ରତ୍ୟେକ ଅମାବାସ୍ୟାରେ। ଆଉ ଚଣ୍ଡୀପାଠ କରାଯାଏ। ହୋମ ଯଜ୍ଞ ସରିଲା ପରେ ଆମର ଶ୍ମଶାନରେ ମାଛ ଆଉ ସୋମରସ ସବୁ ବଳି ଦିଆଯାଏ।
ଆଉ
କାଳୀ ପୂଜାରେ ପୂଜା କରାଯାଏ ମାଆଙ୍କର ଗୋଟେ ଦିନ। ଆଉ ସେଇଦିନ ପୂଜା ଆରମ୍ଭ ହୋଇ ସେଇଦିନ ଶେଷ ହୋଇଯାଏ। ଆଉ ନବରାତ୍ରିରେ 9 ଦିନ ପୂଜା କରେ। ଚୈତ୍ର ମାସରେ ପୂଜା ଯେଉଁ ହୁଏ, ନବଦିନାତ୍ମକ ପୂଜା ସେ କରାଯାଏ। ଦଶହରାରେ 3 ଦିନ ପୂଜା କରାଯାଏ ମାଆଙ୍କର। ଆଉ ପ୍ରତ୍ୟେକ ଦିନ ତ ଠାକୁରାଣୀଙ୍କର ଯେମିତି ଷୋଡ଼ଶ ଉପଚାର ପୂଜା ହୋଇ ଭୋଗରାଗ ହୋଇ ସନ୍ଧ୍ୟା ଆଳତି, ରାତିରେ ପହଡ଼ ଯାଇକି ମାଆଙ୍କର 10ଟା 10:30 ସୁଦ୍ଧା ପହଡ଼ ପଡ଼େ ଠାକୁରାଣୀଙ୍କର।
ଆଉ ପ୍ରତ୍ୟେକ ଶନିବାର ଦିନ?
ପ୍ରତ୍ୟେକ ଶନିବାର ଦିନ ବହୁତ ଭକ୍ତମାନେ ସମାଗମ ହୁଅନ୍ତି ଆଉ ଅଖଣ୍ଡ ଭଜନ ବି ପ୍ରତ୍ୟେକ ଶନିବାର ଦିନ କରାଯାଏ। ଆଉ ପ୍ରସାଦ ସେବନ ବି ବେଳେବେଳେ ଭକ୍ତମାନେ କିଏ ଦିଅନ୍ତି ଯଦି, ସେ ସୁବିଧା ବି ଭକ୍ତମାନଙ୍କ ପାଇଁ ସୁବିଧା କରାଯାଏ।
ଆଚ୍ଛା, ଏଠି ବାହାଘର ବ୍ରତଘର କିଛି କରିବାକୁ ଚାହିଁଲେ କିଏ ଯଦି ଭକ୍ତ ଚାହିଁବେ କରିବାକୁ?
ବାହାଘର ବ୍ରତଘର ପାଇଁ ସୁବିଧା କରାଯାଇଛି। ମନ୍ଦିର ଅଛି, ବଡ଼ ବଡ଼ ଫଙ୍କସନ୍ ବି ମନ୍ଦିରରେ କରାଯାଉଛି, ଜନ୍ମଦିନ।
ତେବେ ପ୍ରତ୍ୟେକ ଦିନ ଏଠାରେ ଭକ୍ତମାନଙ୍କ ପାଇଁ ମଧ୍ୟାହ୍ନ ସମୟରେ ଅନ୍ନପ୍ରସାଦ ବିକ୍ରୟ ମଧ୍ୟ କରାଯାଏ। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଲେ ଲାଇକ୍ ଓ ସେୟାର ମଧ୍ୟ କରିପାରିବେ। ଜୟ ଜଗନ୍ନାଥ, ନମସ୍କାର।